ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନ୍ସ ଆଳୁ ଭଜା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ବିନ୍ସ ଆଳୁ ଭଜା। ମୁଁ କଢ଼ା ବସାଇ ଦେଇଛି ଗ୍ୟାସ୍ରେ, କଢ଼ା ଗରମ ହେଇଛି, ତେଲ ଦେଇଦେଇଛି। ତେଲ ଗରମ ହେଇଯାଇଛି, ତେଲ ଗରମ ହେଇଛି। ମୁଁ ଏବେ ଜିରା ସୋରିଷ ଦେଇଦେଉଛି। ଦେଖନ୍ତୁ, ମୁଁ ଜିରା ସୋରିଷ ଦେଇଦେଇଛି, ରସୁଣ ଦେଉଛି। ରସୁଣ ଆମର ହେଇଯାଇଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ମୁଁ ଭୃସୁଙ୍ଗା ପତ୍ର ଦେଉଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ତାପରେ ମୁଁ ପିଆଜ ଦେଇଦେଉଛି। ପିଆଜ ଦେଇକି ମୁଁ ଭଲସେ ଚଟେଇ ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ପିଆଜ ହେଇ ଆସିଛି। ଦେଖନ୍ତୁ, ପିଆଜ ହେଇ ଆସିଛି। ମୁଁ ଏବେ ବିନ୍ସ କାଟିକି ଧୋଇକି ରଖିଥିଲି ପାଣିରେ। ଦେଖନ୍ତୁ, ଧୋଇକି ଛାଙ୍କିକି ରଖିଥିଲି। ମୁଁ ବିନ୍ସ ପକାଇ ଦେଉଛି। ପକାଇକି ମୁଁ ଭଲସେ ଚଟେଇ ନେମି। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଉଛି। ଆମର ପିଆଜ ମସଲା ଯେଉଁ ହେଇଥିଲା ସବୁ ଭଲସେ ମିକ୍ସ ହେଇଯିବ। ମୁଁ ଭଲସେ ଚଟେଇ ନେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଉଛି। ଚଟେଇକି ମୁଁ ଢାଙ୍କୁଣୀ ଦେଇଦେମି। ଆମେ ଭଲସେ ସିଝେଇ ନେବା ବିନ୍ସ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ଆମର ଅଳ୍ପ ଟିକେ ସିଝି ଆସିଥିବ। ମୁଁ ଚଟେଇ ଦେଉଛି ଭଲସେ, ନହେଲେ କଢ଼ା ଲାଗିଯିବ। ମୁଁ ଭଲସେ ଚଟେଇ ଦେଉଛି। ବିନ୍ସ ସିଝିଗଲା ପରେ, ବିନ୍ସ ଅଧା ସିଝିଯିବ, ଆମେ ଆଳୁ ଦେବା, ନହେଲେ ବିନ୍ସ ଆଳୁ ଭଜା ଠିକ୍ରେ ହେବନି, ଘାଣ୍ଟିଯିବ। ଦେଖନ୍ତୁ, ମୁଁ ପୁଣି ଢାଙ୍କୁଣୀ ଦେଇଦେଇଛି। ବିନ୍ସ ସିଝେଇବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ମୁଁ ଏବେ ଢାଙ୍କୁଣୀ ଖୋଲି ଦେଖୁଛି। ଦେଖନ୍ତୁ ଆପଣମାନେ, ଆମର ବିନ୍ସ ସିଝି ଆସିଛି ଅଳ୍ପ। ଦେଖନ୍ତୁ, ଅଧା ବିନ୍ସ ସିଝି ଆସିଛି। ମୁଁ ଏବେ ଆଳୁ କାଟିକି ଧୋଇକି ରଖିଥିଲି ପାଣିରେ, ଛାଙ୍କିକି ରଖିଥିଲି ଧୋଇକି। ମୁଁ ଏବେ ଆଳୁ ଦେଇଦେଉଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ମିକ୍ସ କରିଦେମି, ବିନ୍ସ ଆଳୁ ମିକ୍ସ କରିଦେମି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଇଛି। ମିକ୍ସ କରିକି ମୁଁ ଢାଙ୍କୁଣୀ ଦେଇଦେମି। ପୁଣି କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ପୁଣି ମୁଁ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ମୁଁ ଦେଖୁଛି। ଦେଖିକି ମୁଁ ଭଲସେ ଚଟେଇ ଦେଉଛି, ନହେଲେ ଆମେ କଢ଼ା ଲାଗିଯିବ ଆମର। ଦେଖନ୍ତୁ, ମୁଁ ଚଟେଇ ଦେଇକି ପୁଣି ଢାଙ୍କୁଣୀ ଦେଇଦେଉଛି। ଦେଖନ୍ତୁ, ଆମର ବିନ୍ସ ଆଳୁ ଅଳ୍ପ ସିଝି ଆସିଛି। କଢ଼ା ଲାଗିଯିବ, ସେଇଥିପାଇଁ ମୁଁ ବାରମ୍ବାର ଚଟଉଛି। ଆମେ ବିନ୍ସ ଆଳୁ ଭଜା ବନାଉଛେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ହଳଦୀ ପାଉଡ଼ର ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଆମର ଆଳୁ ବି ଭାଙ୍ଗି ନାହିଁ, ଆଳୁ ଭାଙ୍ଗି ନାହିଁ, ଆଳୁ ମେଞ୍ଚା ମେଞ୍ଚା ବି ହେଇନାହିଁ। ମୁଁ ହଳଦୀ ପାଉଡ଼ର ଦେଇକି ମୁଁ ଭଲସେ ଚଟେଇକି ଏବେ ଲଙ୍କା ପାଉଡ଼ର ଦେଉଛି। ଲଙ୍କା ପାଉଡ଼ର ଗୋଟେ ଚାମଚ, ଧଣିଆ ପାଉଡ଼ର ଗୋଟେ ଚାମଚ ମୁଁ ଦେଇକି ଭଲସେ ଚଟେଇ ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଭଲସେ ଚଟେଇକି, ଦେଖନ୍ତୁ, ମୁଁ ଭଲସେ ଚଟେଇ ଦେଇଛି। ଏବେ ମୁଁ ଜିରା ପାଉଡ଼ର, ଜିରା ଭାଜିକି ପାଉଡ଼ର ମିକ୍ସରେ ବନେଇକି ରଖିଥିଲି, ମୁଁ ଦେଉଛି ଜିରା ପାଉଡ଼ର। ଦେଖନ୍ତୁ, ମୁଁ ଜିରା ପାଉଡ଼ର ସବୁ ଦେଇଦେଇଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆମର ହେଇ ଆସିଛି ବିନ୍ସ ଆଳୁ ଭଜା। ମୁଁ ଧଣିଆ ପତ୍ର ଦେଇକି ମୁଁ ଗୋଟେ ଗିନାକୁ କାଢ଼ି ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି। ଆମେ ଭିଡ଼ିଓ ରଖୁଛୁ।